ଦେବବ୍ରତ, ଦିଲ୍ଲୀରେ କେମିତି ଦେଖୁଛନ୍ତି? ସେଲିବ୍ରେସନ ତ ବିଜେପି କର୍ମୀ କରିବେ, କଂଗ୍ରେସର କିନ୍ତୁ ଏତେ ଶୋଚନୀୟ ପରାଜୟ ପୁରା ଜାତୀୟ ରାଜନୀତିରେ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଲା, ଅଣ ବିଜେପି ଶକ୍ତିକୁ ଏକଜୁଟ କରିବାରେ ଯେଉଁ ବଡ଼ ଧରଣର ଏଜେଣ୍ଡା ପ୍ରସ୍ତୁତ କରାଯାଉଥିଲା ତାହା ମଧ୍ୟ ଧରାଶାୟୀ ହୋଇଗଲା। ଏହାକୁ ନେଇ ଜାତୀୟ ରାଜନୀତିର ସମୀକ୍ଷକମାନେ କ'ଣ ମତ ରଖୁଛନ୍ତି?
ନିଶ୍ଚିତ ଭାବରେ ଅଭିନବ, ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ର ତଥ୍ୟ ଆସିଥିଲା, ଏକ୍ଜିଟ୍ ପୋଲ୍ର ତଥ୍ୟ ବର୍ତ୍ତମାନ ଏକ୍ଜାକ୍ଟ ହେଇଛି, ତାହା ପ୍ରମାଣିତ ହୋଇସାରିଛି। 348ଟି ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଗତକାଲି ଦିନ ତମାମ ଆମେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲୁ, ସେଠାରେ ସେଲିବ୍ରେସନର ଚିତ୍ର ଦେଖାଇଥିଲୁ ଏବଂ ପ୍ରାୟ ସନ୍ଧ୍ୟା 7ଟା ସମୟରେ ଯେତେବେଳେ ମୋଦି, ଅମିତ ଶାହା ସେଠାରେ ଆସିଥିଲେ, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଯଦି ଅଭିନବ ଆପଣ ମୋଦିଙ୍କର ଯେଉଁ ଭାଷଣ ଉପରେ ଯଦି ନଜର ପକାଇବେ, ମୋଟାମୋଟି ଭାବରେ ଜାତୀୟତାବାଦ ଏବଂ ରାଷ୍ଟ୍ରୀୟତାବାଦକୁ ହିଁ ସେ ଶ୍ରେୟ ଦେଇଛନ୍ତି। ଜାତୀୟତାବାଦକୁ ଏଜେଣ୍ଡା କରି ଏବଂ କଟ୍ଟର ହିନ୍ଦୁତ୍ୱବାଦକୁ ଏଜେଣ୍ଡା କରି ଏଥର ବିଜେପି ବିଜୟ ଲାଭ କରିଛି। ଏବଂ ବିଶେଷ କରି ଦୁଇ ତିନିଟି ଦିଗ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଭାଷଣରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଯେଉଁ ସ୍ୱାଭିମାନୀ ମହିଳା ଯେଉଁମାନେ ବାହାରେ ଶୌଚ ଯାଉଥିଲେ, ବର୍ତ୍ତମାନ ସେମାନଙ୍କୁ ଶୌଚାଳୟ ପ୍ରଦାନ କରିଦିଆଯାଇଛି। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ସେମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି ଏବଂ ଯେଉଁ ସବୁ ଦେଶରେ ଯେଉଁ ସବୁ ଗରିବ ଆଦିବାସୀ କିମ୍ବା ପଛୁଆ ବର୍ଗର ଲୋକ ରହିଛନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ ଡହଳ ବିକଳ ହେଉଥିଲେ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ଉଜ୍ଜ୍ୱଳା ଯୋଜନା କଥା କୁହନ୍ତୁ, ଆୟୁଷ୍ମାନ ଭାରତ କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଏହା ଗୋଟିଏ ସଫଳତାର ଶ୍ରେୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ରେଜଲ୍ଟ ଉପରେ ରିଫ୍ଲେକ୍ଟ କରୁଛି ନିଶ୍ଚିତ ଭାବରେ। ଅଭିନବ, ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଯେଉଁ ବିଜେପିର ଷ୍ଟାର ଫ୍ୟାକ୍ଟର ଏଠାରେ କାମ କରୁଛି। ଯେତେ ସବୁ ଷ୍ଟାର ମଇଦାନକୁ ଓହ୍ଲାଇଥିଲେ, ଆପଣ ସନି ଦେଓଲ କଥା କୁହନ୍ତୁ, ବାବୁଲ ସୁପ୍ରିୟ କଥା କୁହନ୍ତୁ, ଦିଲ୍ଲୀରେ ପ୍ରଥମ ଥର କରି ଗୌତମ ଗମ୍ଭୀର ମଇଦାନକୁ ଓହ୍ଲାଇଥିଲେ, ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ହଂସରାଜ ହଂସ, ଯେଉଁ ପପ୍ ଗାୟକ ହଂସରାଜ ହଂସ ମଧ୍ୟ ଦିଲ୍ଲୀରେ ବିଜୟ ଲାଭ କରିଛନ୍ତି। ମନୋଜ ତିୱାରୀ, ଯେଉଁ ଦିଲ୍ଲୀର ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ବିଭିନ୍ନ ଫ୍ୟାକ୍ଟର ବର୍ତ୍ତମାନ ବିଜେପିର ସପକ୍ଷରେ ଥିବା ଦେଖାଯାଉଛି। ଏବଂ ଯାହା କହୁଥିଲେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଆକବର ରୋଡ଼ରେ ମଧ୍ୟ ଆମେ ଗତକାଲି ଉପସ୍ଥିତ ରହିଥିଲୁ। ରାହୁଲ ଗାନ୍ଧୀ ସିଧାସଳଖ ପ୍ରେସମିଟ୍ କରିଥିଲେ ଏବଂ ନିଜ ପରାଜୟକୁ ସେ ସ୍ୱୀକାର କରିଥିଲେ ଏବଂ ସ୍ମୃତି ଇରାନୀକୁ ସେ ବଧାଇ ଦେଇଥିଲେ। ହୁଏତ ଏମିତି ମଧ୍ୟ ସଂକେତ ମିଳୁଛି, ଆଗାମୀ କିଛି ଦିନ ମଧ୍ୟରେ ହୁଏତ ଏଆଇସିସିର ଅଧ୍ୟକ୍ଷ ପଦରୁ ହୁଏତ ରାହୁଲ ଗାନ୍ଧୀ ଇସ୍ତଫା ଦେବାର ମଧ୍ୟ ପ୍ରସ୍ତାବ ରଖିପାରନ୍ତି। ଆଗାମୀ ସାଧାରଣ ବୈଠକରେ 4ରୁ 5 ଦିନ ଭିତରେ ତାହା ନିଷ୍ପତ୍ତି ନିଆଯିବ।
ତେବେ ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଦିଲ୍ଲୀରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁଠୁ ପୁରା ଦେଶର ଶାସନ ଚାଲିଥାଏ ଏବଂ 2019ର ଫଳାଫଳ ସ୍ପଷ୍ଟ ହେବା ପରେ ପୁଣି ଥରେ କ୍ଷମତା ଦଖଲ ପାଇଁ ଯେତେବେଳେ ମୋଦି ପ୍ରସ୍ତୁତ ହୋଇସାରିଛନ୍ତି, ପ୍ରକ୍ରିୟା କେମିତି ଆଗକୁ ବଢ଼ୁଛି? ବିଜେପି ଶିବିରରେ କ'ଣ ସବୁ କସରତ ବର୍ତ୍ତମାନ ସମୟରେ ରହିଛି ଏବଂ କଂଗ୍ରେସ ଆତ୍ମସମୀକ୍ଷା ଆରମ୍ଭ କଲାଣି କି? କଂଗ୍ରେସ ଶିବିରରେ କେଉଁ କେଉଁ ତୁଙ୍ଗ ନେତାମାନେ ପହଞ୍ଚୁଛନ୍ତି କି?
ନିଶ୍ଚିତ ଭାବରେ କଂଗ୍ରେସ ଶିବିରରେ ବଡ଼ ବଡ଼ ତୁଙ୍ଗ ନେତା ଗତକାଲି ପହଞ୍ଚିଥିଲେ। ହୁଏତ ପରାଜୟ ପରେ କିଛି ନେତା, ଯେଉଁ ବଡ଼ ବଡ଼ ନେତା ମଧ୍ୟ ଆସିନଥିଲେ। ତେବେ ରାହୁଲ ଗାନ୍ଧୀ ଆସି ସେ ପରାଜୟର ସ୍ୱୀକାର କରିଥିଲେ ଏବଂ ପ୍ରେସ୍ ମିଟ୍ରେ ସେ ଦୁଇ ଧାଡ଼ିରେ ସେ ନିଜର ପରାଜୟକୁ ସ୍ୱୀକାର କରିଥିଲେ। ତେବେ ବିଜେପି କଥା ଯଦି କହିବା, ବିଜେପିର ମନ୍ତ୍ରିମଣ୍ଡଳ ଗଠନ ଲାଗି ବିଶେଷ କିଛି କସରତ କରିବାକୁ ପଡ଼ିବ ନାହିଁ, ଯେହେତୁ କୌଣସି ପ୍ରକାର ଦୁବିଧା ଏମାନଙ୍କର ନାହିଁ। ଯେଉଁମାନେ ମନ୍ତ୍ରୀ ପଦରେ ରହିଥିଲେ, ହୁଏତ ସେମାନଙ୍କର ମନ୍ତ୍ରୀ ପଦ ପରିବର୍ତ୍ତନ କରାଯାଇପାରେ ଏବଂ ନିଶ୍ଚିତ ଭାବରେ କୌଣସି ପ୍ରକାରର କ୍ରିଟିକାଲ ସିଚୁଏସନ୍ ବିଜେପି ପାଇଁ ଯେହେତୁ ନାହିଁ, ହୁଏତ ଇଜିଲି ଗୋଟିଏ କ୍ଲିୟର ପିକ୍ଚର ହୁଏତ ଆଗାମୀ କିଛି ଘଣ୍ଟା କିମ୍ବା ଆଗାମୀ 24 ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ। ମନ୍ତ୍ରିମଣ୍ଡଳରେ କେଉଁମାନେ ସବୁ ସ୍ଥାନ ପାଇବେ ଏବଂ ଶପଥ ଗ୍ରହଣ କେବେ ହେବ, ତାହାରି ଉପରେ ନଜର ରହିବ। ନିଶ୍ଚିତ ଭାବରେ ବିଜେପି ଯେଉଁଭଳି ଭାବରେ ପରାଜୟର ଶିକାର ହୋଇଥିଲା, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେହିସବୁ ସ୍ଥାନରେ ବର୍ତ୍ତମାନ କୁହାଯାଇପାରେ ସୁଧ ମୂଳ ସହ ପ୍ରତିଶୋଧ ନେଇସାରିଛି ବିଜେପି ବୋଲି କୁହାଯାଇପାରେ। ଅଭିନବ।
ନିହାତି ଭାବରେ ରାଜସ୍ଥାନର କଥା ଯଦି ଦେଖିବା, ବିଧାନସଭା ନିର୍ବାଚନ ଫଳ ଏବଂ ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନର ଫଳ ଭିତରେ ଗୋଟିଏ ବଡ଼ ଧରଣର ତଫାତ, କ୍ଲିନ୍ ସୁଇପ୍ ବିଜେପିର ସାମ୍ନାକୁ ଆସିଥିଲା। ଗୁଜୁରାଟରେ ମଧ୍ୟ ଭଲ ପ୍ରଦର୍ଶନ ରହିଲା। ବହୁତ ବହୁତ ଧନ୍ୟବାଦ।